ଆଜି 2022 ମସିହାରେ ଘଟିଥିବା ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ତିନି ଜଣଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କାର ଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ସେସନ ଜଜ୍। ଘଟଣାକ୍ରମରେ 2022 ମସିହା ଫେବୃଆରୀ 26 ତାରିଖରେ କାଦକଳାର ମାୟାଧର ସ୍ଥାନୀୟ ବଜାରରେ ଥିବା ତାଙ୍କ ଦୋକାନ ବନ୍ଦ କରି ଫେରିବା ସମୟରେ ସନ୍ଧ୍ୟା ସମୟରେ ହୋଇଥିବା ବଚସାକୁ କେନ୍ଦ୍ର କରି ସେହି ଗ୍ରାମର ଉତ୍ତମ, ଉପେନ୍ଦ୍ର ଓ ନବକିଶୋର ସଂଘବଦ୍ଧ ଭାବରେ ଲୁହା ଛଡ଼, ଭୁଜାଲି, ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିବା ଦ୍ୱାରା ମାୟାଧରଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ନୟାଗଡ଼ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି ସେହି କେସ୍ର ଶୁଣାଣି କରି ଜିଲ୍ଲା ଜଜ୍ ଗୋପାଳ ଚନ୍ଦ୍ର ବେହେରା 15 ଜଣ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ତିନି ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଲେଖାଏଁ ଜୋରିମାନା ଓ ଜୋରିମାନା ଅନାଦାୟ ଅଧିକ ଏକ ବର୍ଷ କାରାଦଣ୍ଡର ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ମାମଲାକୁ ପବ୍ଲିକ ପ୍ରସିକ୍ୟୁଟର ପ୍ରଦୀପ କୁମାର ଦାସ ପରିଚାଳନା କରୁଥିବା ବେଳେ ପ୍ରସିକ୍ୟୁସନ ଉପନିର୍ଦ୍ଦେଶକ ପ୍ରକାଶ ଚୌଧୁରୀ ମହାନ୍ତିଙ୍କ ଦ୍ୱାରା ତଦାରଖ କରାଯାଇଥିଲା।
ଆଜି ମାନ୍ୟବର ଜିଲ୍ଲା ଜଜ୍ ଗୋପାଳ ଚନ୍ଦ୍ର ବେହେରା ST case number 46/2022 arising out of Nayagarh PS case number 12/2022ରେ ତିନି ଜଣ ମୁଦାଲାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଆଉ 10,000 ଟଙ୍କା ଫାଇନ, ଅନାଦାୟ ଏକ ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଘଟଣାକ୍ରମରେ 26/2/2022ରେ କାଦକଳା ଗ୍ରାମର ତାଙ୍କ ବଜାରରେ ମାୟାଧର ବେହେରା ଯିଏ ହଉଛି ଡିସିଜ୍, ତାର ଗୋଟେ ଚିକେନ ସପ୍ ଥିଲା। ସେ ଚିକେନ ସପ୍ ଯେତେବେଳେ ସେ ବନ୍ଦ କରିକି ଆସୁଥିଲା, ସେଇ ସମୟରେ ସନ୍ଧ୍ୟାବେଳେ ଘଟିଥିବା ତାଙ୍କ ଭିତରେ ଗଣ୍ଡଗୋଳକୁ ନେଇକି ଉତ୍ତମ କୁମାର ମହାକୁଡ଼, ଉପେନ୍ଦ୍ର ଆଉ ନବକିଶୋର ସଂଘବଦ୍ଧ ଭାବେ ତାକୁ ଆଟାକ୍ କରିଥିଲେ, ଯୋଉଥିରେ କି ଉପେନ୍ଦ୍ର ମହାକୁଡ଼ ତାର ମୁଣ୍ଡକୁ ଲୁହା ରଡରେ ପିଟିଥିଲା, ଆଉ ଉପେନ୍ଦ୍ର ଭୁଜାଲିରେ ମାରିଥିଲା, ଆଉ ନବକିଶୋର ଠେଙ୍ଗାରେ ପିଟିଥିଲା। ସେମାନେ ଘଟଣାସ୍ଥଳରେ ସେଠି ତାର ମୃତ୍ୟୁବରଣ ହେଇଥିଲା। ଯେତେବେଳେ ଲୋକମାନେ ଆସି ପହଞ୍ଚିଥିଲେ, ପହଞ୍ଚିଲା ପରେ ସେମାନେ ସେଠୁ ଦୌଡ଼ି ପଳେଇଥିଲେ। ଆଜି ମାନ୍ୟବର ଜିଲ୍ଲା 15 ଜଣ ସାକ୍ଷୀକି ଆଉ ପ୍ରମାଣକୁ ଭିତ୍ତି କରିକି ଆଜି ସେମାନଙ୍କୁ ଦଣ୍ଡିତ କରିଛନ୍ତି, ହତ୍ୟା ମାମଲାରେ ଦଣ୍ଡିତ କରିଛନ୍ତି ଆଉ ସଂଘବଦ୍ଧ ମଧ୍ୟ ହତ୍ୟା କରିଥିବା ହେତୁ ସମସ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।